Very very sweet morning, ନମସ୍କାର। 17 ମାର୍ଚ୍ଚ ସଣ୍ଡେ, ଆଜି ହେଉଛି ଏକାଦଶୀ। ଏକାଦଶୀରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, ମାନସିକ ଶାନ୍ତି ମିଳିବ, ଭଗବାନଙ୍କ କୃପା ମିଳିବ। ଆଜି ହେଉଛି ପୁଷ୍ୟା ନକ୍ଷତ୍ର ଅଛି। ରବି ପୁଷ୍ୟା ଯୋଗ ଏକ ବହୁତ ବଡ ଯୋଗ। ଆପଣ କିଛି ବି କାମ କରିବାକୁ ଚାହୁଁଛନ୍ତି, ଆପଣ କାମ 8ଟା ଭିତରେ କରିପାରିବେ କିମ୍ବା 1:25ରୁ 1:54 ଭିତରେ କିଛି ବି କାମ କରନ୍ତୁ। ଏହି କାମ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି ଗୀତାକୁ ପାଠ କରନ୍ତୁ, ଗୀତାକୁ ପୂଜା କରନ୍ତୁ, ବହୁତ ଆପଣଙ୍କୁ ପିସ୍ ଫିଲ୍ ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଜି ସିଡ୍ୟୁଲ ଭିତରେ ସଣ୍ଡେ ଆଜି ଭୁଲିଯିବେ କିଛି ଏନ୍ଜୟ କରିବା ପାଇଁ କି। ଆପଣ ଆଜି କୌଣସି ନୂଆ କାମକୁ କରିବା ପାଇଁ କି ଫୋକସ ରହିବେ। ଏବେ ହଉଛି ଯେ ରାହୁ କେତୁ ଚଳନ ହଉଛି। ମୁଁ ଆପଣମାନଙ୍କୁ କିଛି ସ୍ପେଶାଲ ଟିପ୍ସ କହୁଛି ରାହୁଙ୍କ ପାଇଁ କି। ମେଷ ରାଶି, ଆପଣ ମଥାରେ ସବୁବେଳେ ଚନ୍ଦନ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ କିଛି ପରିମାଣରେ ରାହୁଙ୍କର କୃପା ପ୍ରାପ୍ତି ହେବ। ବୃଷ ରାଶି, ନୂଆ କଣ୍ଟାକ୍ଟ ହବ, କିଛି ପ୍ରଫିଟ ମିଳିବ। ଆପଣ ନିଜ ଲୋକ ସହିତ ଟାଇମ ସ୍ପେଣ୍ଡ କରିବେ, ସଣ୍ଡେକୁ ବି ଏନ୍ଜୟ କରିବେ। ବୃଷ ରାଶି, ପଇଡ଼କୁ ଧରିକି ଆପଣ ମହାମୃତ୍ୟୁଞ୍ଜୟ ପଢିକି ପଇଡ଼ ଜଳ ପିଅନ୍ତୁ, ଆପଣଙ୍କୁ ରାହୁଙ୍କ କୃପା ମିଳିବ। ମିଥୁନ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କଥା ଆଜି ମାଇଣ୍ଡକୁ କଷ୍ଟ ଦବ, ଆପଣଙ୍କର କିଛି ଲସ୍ ହେଇପାରେ, କିଛି ହଜି ଯାଇପାରେ, କେୟାରଫୁଲ ରୁହନ୍ତୁ। ମିଥୁନ ରାଶି, ଆପଣ ଦୁଇ ବାହୁରେ ଚନ୍ଦନର ଟୀକା ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ମାଙ୍କ ସହିତ ସୁନ୍ଦର ଟାଇମ ସ୍ପେଣ୍ଡ ହେବ, ପରିବାର ସହିତ ରହିବ। ସଣ୍ଡେରେ ଆଜି ବହୁତ ବଢିଆ ଖାଇବେ ଆଉ ଖୁଆଇବେ ମଧ୍ୟ। ଆପଣଙ୍କୁ ଆଜି କିଛି ଉପହାର ମିଳିବାର ବି ଚାନ୍ସେସ୍ ଅଛି। କର୍କଟ ରାଶି, ଆପଣ ମହାଦେବଙ୍କୁ ଶନିବାର ଦିନ ପଇଡ଼ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ରାହୁଙ୍କ କୃପା ପ୍ରାପ୍ତି ହେବ। ସିଂହ ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟେନସନରେ ରହିବେ, କିଛି ଖର୍ଚ୍ଚ କରିବାକୁ ପଡିବ, ବାଧ୍ୟ ହେବେ ଯୋଉ କାମ କରିବାକୁ ଚାହୁଁନାହାନ୍ତି। ଆପଣ ଆଜି କେୟାରଫୁଲ ରୁହନ୍ତୁ। ସିଂହ ରାଶି, ଆପଣ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ଦଉଛନ୍ତି, ତା ଦେହରେ ଚନ୍ଦନ ପକେଇକି ଜଳ ଦିଅନ୍ତୁ। ନଚେତ ଆପଣ ସୂର୍ଯ୍ୟ ଅସ୍ତ ପରେ ଆପଣଙ୍କର ଦେବଦେବୀଙ୍କୁ ଯୋଉ ଚନ୍ଦନର ଧୂପକାଠି ଦିଅନ୍ତୁ, ଆପଣଙ୍କ ପାଇଁ ରାହୁ କୃପା ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟୁଟିଫୁଲ ଡେ ଅଛି, ଏନ୍ଜୟ କରିବେ ସଣ୍ଡେକୁ। ଆପଣ ପାଖ ପାଖ ଜାଗାକୁ ବୁଲିଯିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ। କନ୍ୟା ରାଶି, ଆପଣ ଚନ୍ଦନ ଗଛ ଲଗାନ୍ତୁ ଅର୍ ଚନ୍ଦନ କାଠ ଆପଣଙ୍କର ପାଖରେ ରଖିବେ, ପର୍ସରେ ରଖିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଚନ୍ଦନ ଗଛର ଜଳରେ ଗଛରେ ମଧ୍ୟ ଜଳ ବି ଦେଇପାରିବେ। ଶନିବାର ପୂଜା କଲେ ଆପଣଙ୍କୁ ବହୁତ ଭଲ ରହିବ, ରାହୁ କୃପା ମିଳିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଅଛି, ବହୁତ ବିଜି ସିଡ୍ୟୁଲ ଅଛି। କିଛି ଇନଭେଷ୍ଟ କରିବା, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁ କି ଚେଷ୍ଟା କରିବେ। ଆପଣ ଆଜି ଟିକେ ଷ୍ଟ୍ରେସଫୁଲ ରହିବେ। ତୁଳା ରାଶି, ଆପଣ ଦୀପ ଯେତେବେଳେ ଜାଳୁଛନ୍ତି କିମ୍ବା ଅଗ୍ନିରେ କେବେ କେବେ ଚନ୍ଦନ ପାଉଡର ପକେଇବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ରାହୁଙ୍କ କୃପା ମିଳିବ। ବିଛା ରାଶି ଓ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକ ସହିତ ଟାଇମ ସ୍ପେଣ୍ଡ କରିବେ, ମ୍ୟୁଜିକ ଶୁଣିବେ। ଆଜି ଏଣ୍ଟରଟେନ ଦିଗରେ ଅଧିକ ଆଗ୍ରହ ଯିବ। ମୁଡ ଆଜି ରହିବ। କିଛି ମୁଭି ଦେଖିବା କିମ୍ବା ଆପଣ ଫ୍ରେଣ୍ଡ ସହିତ ପାଖ ପାଖ ଜାଗାକୁ ବୁଲିବା ବହୁତ ବଢିଆ। ଆଜି ହାପି ସଣ୍ଡେ ଆପଣଙ୍କ ପାଇଁକି ଅଛି। ବିଛା ରାଶି, ଆପଣ ଜଳ ରେ ପକେଇବେ, ଚନ୍ଦନ ପକେଇବେ। ଆପଣ ମାଟିରେ ସୂର୍ଯ୍ୟଙ୍କୁ ଜଳ ଦେବେ, ମାଟିରେ ପଡିବ, କିମ୍ବା ଆପଣ ମାଟିରେ ଗଛରେ ବୃନ୍ଦାରାଣୀଙ୍କୁ ଗଛରେ ମଧ୍ୟ ଚନ୍ଦନ ଜଳ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନୁରାଶି, ଆଜି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଅନ୍ୟର ପ୍ରୋବ୍ଲେମ ସଲ୍ଭ କରିବେ, ନିଜ ପ୍ରୋବ୍ଲେମ ଆଜି ଭୁଲିଯିବେ। ଧନୁରାଶି, ଆପଣଙ୍କ ପାଇଁ ଅଛି ଚନ୍ଦନ କାଠରେ କେବେ କେବେ ହୋମ କରନ୍ତୁ, ରାହୁଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହବ। କିମ୍ବା ଚନ୍ଦନ କାଠରେ ଆପଣ ଦୀପ ଜଳାଉଛନ୍ତି, ଚନ୍ଦନ କାଠ ଦୀପ ଦେହରେ ପକେଇବେ। ମକର ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ ଭଲ ରହିବ, ବିଜନେସରେ ପ୍ରଫିଟ ମିଳିବ। କୌଣସି କଥାକୁ ନେଇକି ଆପଣ ଆଜି ରିଲାକ୍ସ ଜୋନରେ ରହିବେ, ବହୁତ ବଢିଆ ଦିନ ଅଛି।
ମକର ରାଶି, ଆପଣ ଶିବ ଭଗବାନଙ୍କୁ ଚନ୍ଦନ ଶନିବାର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ରାହୁଙ୍କ କୃପା ମିଳିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ହେଲ୍ଥର କିଛି ପ୍ରୋବ୍ଲେମ ଅଛି, କିଛି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି, କେୟାରଫୁଲ ରୁହନ୍ତୁ। କୁମ୍ଭ ରାଶି, ଆପଣ ଚନ୍ଦନ ଜଳ ଧରିକି ମହାମୃତ୍ୟୁଞ୍ଜୟ ପାଠ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢିଆ ରହିବ। ମୀନ ରାଶି, ପୂଜାପୂଜି କରିବେ, ପାଠ କୌଣସି ଦିଗରେ ଆଗ୍ରହ ଆସିବ, ଆପଣ ଦୂର ଯାତ୍ରା ଭଲ ରହିବ, ରୋମାଣ୍ଟିକ ରହିବେ, ଫ୍ରେଣ୍ଡ ସହିତ ଟାଇମ ସ୍ପେଣ୍ଡ କରିବେ। ସଣ୍ଡେ ଆପଣଙ୍କ ପାଇଁ ବହୁତ ବଢିଆ ଅଛି। ଆଜି ମୁଡ ଆପଣଙ୍କର ହାଇ ପିଚରେ ଅଛି। ମୀନ ରାଶି, ଆପଣ ଜଳରେ ପକେଇବେ, ଚନ୍ଦନ ପକେଇବେ, ଆପଣ ବୃନ୍ଦାରାଣୀକୁ ଅର୍ପଣ କରିବେ ଆଉ ମାଟିରେ ଚନ୍ଦନ ଗୋଳେଇକି କେବେ କେବେ ଆପଣ ପୁରା ସ୍ନାନ ଜଳରେ ପକେଇକି ସ୍ନାନ ମଧ୍ୟ କରିବେ। ଚନ୍ଦନର ସ୍ନାନ କଲେ ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ, ରାହୁ କୃପା ମଧ୍ୟ ମିଳିବ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ଲୁଣ କମ ଖାଆନ୍ତୁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପଢନ୍ତୁ କିମ୍ବା ଶୁଣନ୍ତୁ, ଦିନ ଆହୁରି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।